ଆରେ ଆଜି ରୋଷେଇ ସରିବଟି ନା କାଲି ଯାଇ ଅପେକ୍ଷା କରିବାକୁ ପଡିବ?
ତମ ନା ମୋଟୁ ନ ହେଇକି ପେଟୁ ହେଇଥିଲେ ଭଲ ହେଇଥାନ୍ତା। ଆସିକି ପହଞ୍ଚୁ ପହଞ୍ଚୁ ତମକୁ ଭୋକ ଲାଗିଲାଣି। ଆରେ କଣ ହେଲା ଦେଖ, ଦେଖେଇଲ। ମତେ ଲାଗୁଛି ରାଜା ବୋଧେ ତତେ ମନେ ପକଉଛନ୍ତି।
ତୁ ତାଙ୍କ ନାଁ ମୋ ଆଗରେ କେମିତି ଧରୁଛୁ? ଦେଖିବୁ ନା?
ମାରିବୁ ନା କଣ ମତେ? ହଁ,
ମୁଁ ଆଜି ସତରେ ତତେ ମାରିଦେବି। ତୁ କାହିଁ ତାଙ୍କ ନାଁ ଧରିଲୁ ନା? ରହ, ରହିଥା। ସନ୍ଧ୍ୟା ସେଇଟ। ସନ୍ଧ୍ୟା,
ଏ କଣ ରୋଷେଇ ବାସ ଛାଡ଼ିକି ରେସିଂ କରିବ ନା କଣ?
ସନ୍ଧ୍ୟା, ସନ୍ଧ୍ୟା ରହ କହିଲି। ସନ୍ଧ୍ୟା,
ରାନୀ, ତାକୁ ମାର ନା, ତାକୁ ଜମା ମାର ନା। ତାକୁ ଯଦି ମାରିବ ନା ମତେ ବାଧିବ। ପ୍ଲିଜ ରାନୀ, ତାକୁ ମାର ନା।
ତତେ ବାଧୁ, କିନ୍ତୁ ମୁଁ ଆସ୍ତେ ଛାଡ଼ିବିନି। ସନ୍ଧ୍ୟା, ସନ୍ଧ୍ୟା, ସନ୍ଧ୍ୟା ରହ କହୁଛି। ସନ୍ଧ୍ୟା, ତମମାନେ ବୁଝୁନ କାହିଁକି? ମୁଁ ତାଙ୍କୁ ଭୁଲି ଯିବାକୁ ଚାହେଁ।
ତୁ ସତରେ ରାଜାକୁ ଭୁଲି ଯିବା ପାଇଁ ଚାହୁଁଛୁ?
ମୁଁ ରାଜାଙ୍କୁ କୌଣସି ପ୍ରକାର ମନେ ରଖିବାକୁ ଚାହୁଁନି।
ଯାହା ହଉ, ଏତେ ଦିନ ପରେ ମୋ ଝିଅ ବାଟକୁ ଆସିଛି।
ଚାଲ, ଆମକୁ କାମ ସାରିବାକୁ ପଡିବ, ଜଲ୍ଦି ଚାଲ। ରାଜା, ଆରେ ରାଜା, ରାଜା, ସାଡକୁ ଯାଏନି, ସାଡେ ନଈ ଅଛି। ରାଜା,
ଏମିତି କାହିଁକି କରୁଛ ପ୍ରଭୁ? ୟା ଅପେକ୍ଷା ମତେ ମାରିଦଉନ କାହିଁକି?
କେତେ ଦିନ ପରେ ଆଜି ଗୋଟେ ଫ୍ୟାମିଲି ପିକନିକ ହେଲା, ଏଥିପାଇଁ ମାଉସୀକୁ ଧନ୍ୟବାଦ ଦେବାକୁ ପଡ଼ିବ।
ବିକାଶ ଭାଇ, ମତେ ବି thanks ଦିଅ, ମୁଁ କହିଲି ବୋଲି ମା ଏସବୁ ଆରେଞ୍ଜ କଲେ।
ତମ କାହା ପାଇଁ ନୁହଁ, ପିଆଇ ସବୁ ମୋ ପାଇଁ କରିଛି।
ଆଉ ଆଚ୍ଛା ପ୍ରିୟା, ସବୁ ତ ହେଲା, ରୋଷେଇବାସ କ'ଣ କେମିତି ହବ ସେ କଥା ତ କହିଲୁନି।
ଶାଶୁମା ଏଠି ବି ରୋଷେଇ କରିବାକୁ କହିବେ। ଘରେ ତ ସବୁବେଳେ ରୋଷେଇ କରି କରିକା ଜୀବନ ଯାଉଛି, ବାହାରକୁ ଆସିଛେ ଟିକେ ଖୁସି ମଜା କରିବାକୁ ନା ଏଠି ରୋଷେଇ କରିବାକୁ?
ମୁଁ ତ କରିବା ପ୍ରଶ୍ନ ଉଠୁନି। ଏତେ ସାରା ମେକଅପ୍ ନେଇକି ଆସିଛି, କଳା ଧୁଆରେ ସବୁ ବେକାର ହେଇଯିବ। ରାନୀ, ରାନୀ, କିଏ କୋଉଠି ଅଛ ବଞ୍ଚାଅ। ରାନୀ, ରାନୀ, କିଏ କୋଉଠି ଅଛ ବଞ୍ଚାଅ। ରାନୀ, ରାନୀ, ବଞ୍ଚାଅ, ବଞ୍ଚାଅ।
ଇଏ ତ ରାନୀର ଭଏସ। ତାମାନେ ରାନୀ ଏଇଠି ଅଛି ବୋଲି କ'ଣ ରାଜା ଏଇ ନଈକୂଳକୁ ପିକନିକ କରିବା ପାଇଁ ଜିଦ୍ ଧରି ବସିଲା?
ରାନୀ, ରାନୀ, କିଏ କୋଉଠି ଅଛ ବଞ୍ଚାଅ। ରାନୀ, ରାନୀ, କିଏ କୋଉଠି ଅଛ ବଞ୍ଚାଅ। ରାନୀ, ରାନୀ, ବଞ୍ଚାଅ, ବଞ୍ଚାଅ। ରାନୀ, ରାନୀ, ବଞ୍ଚାଅ, ବଞ୍ଚାଅ। ରାନୀ, ରାନୀ।
ଇଏ କ'ଣ ରାନୀ?
ଚାଲୁ ମଉସା, ଦେଖିବା।
ମତେ ଦେଖି ରାନୀ ଡ୍ରାମା କରୁଛି।
ତମେ ଖାଲି ଅନ୍ୟ ଇଶାରାରେ ବଞ୍ଚିବା ଶିଖିଛ, ତମ ନିଜସ୍ୱ ବୋଲି କିଛି ବି ନାହିଁ।
ଆଗ ତାକୁ ବଞ୍ଚାଏ, ତାପରେ ଭଲ କରି ବୁଦ୍ଧି ଶିଖେଇବି।
ତଥାପି ୟାର ରାନୀ ନିଶା ଛାଡ଼ିନି।
ସତରେ କ'ଣ ମା, ରାନୀ ବୁଡ଼ି ଯାଉଛି ପାଣିରେ?
ମାନେ ସିଏ ଯିଏ ନଈରେ ବୁଡ଼ି ଯାଉଛନ୍ତି ସେ କଣ ରାନୀ?
ମୁଁ କ'ଣ ଟିଭି କ୍ୟାମେରା? ହଁ, ତମେମାନେ ତ ଯାହା ଦେଖୁଛ ମୁଁ ବି ସେୟା ଦେଖୁଛି, ମତେ ଅଧିକା କ'ଣ ପଚାରୁଛ?
ହାଏ ମାର ଡାଲା।
ଆଜି କ୍ଲିନିକ୍ ନ ଯାଇ ଏଠିକି ଆସିଛି। ଭାବୁଛି ବୃଥା ହେଇନି। ପିଲାମାନେ ତ ଏନ୍ଜୟ କରୁଛନ୍ତି, ବୋଉ ବି ବହୁତ ମନ କଷ୍ଟ କରୁଥିଲା। ଆଉ ସେ ତମକୁ ଜମା ଖରାପ ଭାବିବନି।
ବୋଉଙ୍କର କ'ଣ ମୋ ପ୍ରତି ଶତ୍ରୁତା ଅଛି କି? ଖାଲି ଯାହା ରାନୀ ପାଇଁ ନା, ଆଉ କେତେବେଳେ କେମିତି ରାଗିଗଲେ ମୁଁ ବିଗିଡ଼ିଯାଏ। ତା ଛଡ଼ା କୋଉ ଝିଅର ଦୁଃଖ କଷ୍ଟ ଦେଖିଲେ କୋଉ ମା ଧୈର୍ଯ୍ୟ ଧରି ରହିବ କହିଲ?
ମୁଁ ଜାଣିଛେ। ହ୍ୟାଲୋ।
ହିମାଂଶୁ ବାବୁ, ଖୁସି ଖବର, ଭଲ ପ୍ରସ୍ତାବଟି ଯୋଗାଡ଼ କରିଛି ଆପଣଙ୍କ ଝିଅ ପାଇଁ।
ଓ ନାୟକ ବାବୁ, ପ୍ରସ୍ତାବଟା କୋଉଠିକାର?
ଆପଣଙ୍କୁ ସବୁ ଡିଟେଲ୍ସ ଦେବି, ଖୁସି ହେଇଯିବେ। ମୁଁ କ'ଣ ପାଇଁ ଫୋନ୍ କରିଥିଲି କି, ସେମାନେ ଆଜି ଝିଅକୁ ଦେଖିବାକୁ ଚାହୁଁଛନ୍ତି।
କିନ୍ତୁ ଆଜି ତ ସେଇଟା ସମ୍ଭବ ନୁହେଁ। ରାନୀ ଆଉ ଆମେ ସମସ୍ତେ ଗୋଟେ ପିକନିକରେ ଅଛୁ।
ଆପଣ ଯେମିତି ହେଲେ ଆଜି ଦେଖାଦେଖି ବ୍ୟବସ୍ଥା କରନ୍ତୁ, କାହିଁକି ନା ସେମାନେ ଭାରି ତରତର ଅଛନ୍ତି। ବାହାଘର ଶୀଘ୍ର ସାରିଦେଲେ ପୁଅ ଆମେରିକା ଫେରିଯିବ। ଅଳ୍ପ ଦିନ ଛୁଟି ନେଇକି ଆସିଛନ୍ତି। ଆମେ ଯଦି ପଛେଇ ଯିବା, ସେ ଯଦି ଅନ୍ୟ ପ୍ରସ୍ତାବ ଦେଖିଦିଅନ୍ତି।
କିନ୍ତୁ ଏତେ ହଠାତ୍ କହିଲେ କେମିତି ହବ? ରାନୀକୁ ଆଜି ଦେଖିବାକୁ ଚାହୁଁଛନ୍ତି, ଆପଣ ଯଦି ମୋତେ ଆଗରୁ କହିଥାନ୍ତେ ହୁଏତ ମୁଁ।
ସେ ମଧ୍ୟସ୍ଥି ଫୋନ କରୁଛି ତ?
ହଁ।
ତାର ଆଉ କିଛି ଦରକାର ନାହିଁ।
ଆରେ କିନ୍ତୁ ଭଲ ପ୍ରସ୍ତାବଟେ ଥିଲା।
ଯାଉ, ଏବେ ସେସବୁ ଆଉ କିଛି ଲୋଡ଼ା ନାହିଁ।
ମାନେ?
ରାନୀ ତ ତା ସାଙ୍ଗମାନଙ୍କୁ କହୁଥିଲା ରାଜାକୁ ମନ ଭିତରୁ ପୋଛିଦବ ବୋଲି। ଆରେ ମୁଁ ନିଜେ ଶୁଣିଛି।
କ'ଣ କହୁଛ ତମେ?
ତମେ କେମିତିକା ବୋକା କେଜାଣି? ଆରେ ରାଜା ପାଇଁ ଆମେ ରାନୀକୁ ତରତରରେ ବାହା ଦେବାକୁ ଚାହୁଁଥିଲେ। ଏବେ ତ ରାଜା ଗଲା, ସମସ୍ୟା ବି ଗଲା।
ଆରେ ରାନୀ କୁଆଡ଼େ ଗଲା ଦେଖିଛ?
କ'ଣ କହୁଛନ୍ତି ଆପଣ? ରାନୀ ନାହିଁ? ଚାଲେ ଦେଖିବା, ଚାଲନ୍ତୁ। ରାନୀ, ରାନୀ,
ମାରେ, ଏ ଟିକେ ଶୁଣିଲ, ଏ ବାଟେ ଗୋଟେ 14-15 ବର୍ଷର ଝିଅଟିଏ କିଏ ଯିବାର ଦେଖିଛ କି?
ହଁ, ସେମିତି ଝିଅ ତ ନଈ ଆଡ଼କୁ କୁଆଡ଼ୁ ଯାଉଥିଲା।
ରାନୀ, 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 ରାନୀ,
ରାନୀ, ରାନୀ, ରାନୀ, ରାନୀ, ରାନୀ, ରାନୀ, ରାନୀ, ରାନୀ, ତୋର କଣ ହେଲା? ରାନୀ, ରାନୀ,
ରାନୀର ସେନ୍ସ ଫେରିବା ମାତ୍ରେ ଜୋରରେ ଏମିତି ଗୋଟେ ଥାପଡ଼ ମାରିବି, ଜୀବନ ସାରା ଭୁଲିବନି। ଯେତେ ମୁଁ ୟାକୁ ଭୁଲିଯିବାକୁ ଚେଷ୍ଟା କରୁଛି, ସେତେ ପାଖକୁ ଚାଲି ଆସୁଛି।
ମଉସା, ମୁଁ ତ ଖୁବ୍ ଡରି ଯାଇଥିଲି।
ଓହୋ ମାର ଡାଲା, ଶୁଖିଲାରେ ତ ମଣିଷ ପୁରା ଟେନସନ ହେଇଯାଇଥିଲା। ପିକନିକର ଅଧା ମଜା ଚାଲି ଯାଇଥିଲା।
ରାନୀ, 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 ରାନୀ,
ରାନୀ, ରାନୀ,
ରାନୀ, ତୁ ଏବେ ଭଲ ଅଛୁ ତ?
ଏଇ, ୟାକୁ କହିବ ୟା ନାଁ ଚେଞ୍ଜ କରିଦେବ। ରାନୀ ନାଁ ହଉଛି ସବୁଠାରୁ ବେକାର ନାଁ। ଯାହା କହିଲି ସେଇଆ କରିବ, ମନେ ରହିଲା?
କଣ ହଉଛି ଏସବୁ? ତୁ କାହିଁ ଏମିତି ହଉଛୁ? ଆରେ ଯାହାର ନା ଯାହା ହେଇଥାଉ, ଆମର ସେଥିରେ କଣ ଯାଏ ଆସେ?
ଅଛି ମା, ପୃଥିବୀରେ କାହା ନାଁ ବି ରାନୀ ହେଇପାରିବନି। I hate that name.
Priya, କଣ ହେଇଛି? ରାଜା ରାଗିଛି କାହିଁକି?
ବହୁତ ଭଲ ଖବର ଅପା, ଏ ଚାନ୍ସକୁ ମିସ୍ କରିବା ଉଚିତ ନୁହେଁ।
ମାନେ?
ରାଜା ସତରେ ରାନୀକୁ ଭୁଲି ଯିବାକୁ ଚାହୁଁଛି, ଆଉ ଆମେ ତାକୁ ସପୋର୍ଟ କରିବା ଦରକାର। ଚାଲ ଚାଲ, ଆମେ ମଜା କରିବା।
ରାନୀ, ରାନୀ,
ରାନୀ, ରାନୀ,
ରାନୀ, ରାନୀ, ରାନୀ,
ରାନୀ, ରାନୀ,
ରାନୀ, ରାନୀ, ରାନୀ,
ରାନୀ, ରାନୀ, ରାନୀ,
ରାନୀ, ରାନୀ, ରାନୀ, ରାନୀ,
ରାନୀ, ରାନୀ, ରାନୀ, ରାନୀ, ତୁ ଏଠି ଏକୁଟିଆ ବସି କାନ୍ଦୁଥିଲୁ କାହିଁକି?
ପାଣି ପିଇବୁ?
ତୋର ତ ପୁରା ଗୋଧି ଚମଡ଼ା, ଏତେ କଥା କହିଲେ ବି ତତେ କିଛି ବି କାଟୁନି। ଏତେ ଅପମାନ ଦେଲା ପରେ ବି ପୁଣି ଲାଙ୍ଗୁଡ଼ ହଲେଇ ହଲେଇ ମୋ ଗେଟ୍ ସାମ୍ନାକୁ ଚାଲି ଆସୁଛୁ। ତାକୁ ଯେତେ ଯାହା କହିଲେ ବି, ଯେତେ ଯାହା କଲେ ବି କିଛି ଫରକ ପଡ଼ିବନି। ଥରେ ମାରିକି ଗୋଡ଼ ଭାଙ୍ଗିଦେଲେ ସାବାଡ଼ ହେଇଯିବ।
ମୁଁ ଏ ପାଣି ପିଇବିନି, ନେଇଯା ୟାକୁ। ଆଲୋ, ପୁଣି କଣ ହେଲା? ରାଗିଲୁ କାହିଁକି?
କଣ ପାଇଁ ତା ମୁଣ୍ଡ ଏମିତି ବିଗିଡ଼ିଗଲା ମୁଁ କିଛି ଜାଣିପାରୁନି।
ଏଇ କିଛି ସମୟ ଆଗରୁ ତ ସବୁ ଠିକ ଥିଲା।
ତମ ଧାରଣା ଭୁଲ ଥିଲା ଜୟା। ମୁଁ ସିଓର ରାନୀ ରାଜାକୁ କେବେ ବି ଭୁଲି ପାରିନି।
କେମିତି ଭୁଲ ହବ? ମୁଁ ତ ନିଜ କାନରେ ଶୁଣିଛି।
ମୁଁ ରାଜାଙ୍କୁ କୌଣସି ପ୍ରକାର ମନେ ରଖିବାକୁ ଚାହୁଁନି।
ଦେଖ, ତା ରାଗର କାରଣ କ'ଣ ଜାଣିପାରିବ। ଏବେ ମୋ କଥା ବିଶ୍ୱାସ ହେଲା ତ?
ହଁ, ପୁଣି କଣ ପାଇଁ ଫୋନ କଲୁ?
ତୁ ଗୋଟେ ବଢିଆ ପିକନିକ ମିସ୍ କଲୁ ମୋଟୁ। ଆମର କ'ଣ ସବୁ ଆଇଟମ ହେଇଛି ଜାଣିଛୁ? ମଟନ କାଲିଆ, ପ୍ରନ୍, ଚିକେନ, ଯାହାର ଯାହା ପସନ୍ଦ ସବୁ ହେଇଛି। ମେନ୍ କୋର୍ସ ଆଗରୁ ଚୁନା ମାଛ ଭଜା। ଆମେ ଖାଉଛୁ ଆଉ ଖେଳୁଛୁ। ଜାଗାଟା କୋଉଠି ଜାଣିଛୁ? ନଈ କୂଳ।
ଇଚ୍ଛା ହଉଛି ଏଠୁ ଚାଲିଯିବା ପାଇଁ। ସେଠି କେତେ ବଢିଆ ବଢିଆ ଖାଇବା ହେଇଥିବ।
ତୁ କୋଉଠି ଅଛୁ? କେତେ ଦୂରରେ? ଆମେ ବି ତ ନଈ କୂଳରେ ଅଛୁ। ତୋର ଯଦି ଖାଇବାକୁ ଇଚ୍ଛା ଅଛି ଜଲ୍ଦି ଚାଲିଆ।
ଥାଉ, ମୁଁ ବହୁତ ଖାଇଛି, ଆଉ ଖାଇବାକୁ ମୋର ଇଚ୍ଛା ନାହିଁ। ତା ଛଡ଼ା ତୁ ତ ମୋର ଆଉ ସାଙ୍ଗ ନୁହଁ ନା, ରାନୀ ହଉଛି ମୋ ସାଙ୍ଗ।
ପୁଣି ସେ ନାଁଟା ମୋ ଆଗରେ ଧରିଲୁ। ଆଜିଠାରୁ ତୋର ମୋର ଦୋସ୍ତି ଖତମ।
କଣ ହେଲା, କିଛି କହିବ?
ତୁ ଚାଲିଯା ମୋଟୁ, ତୁ ଏଠି ରହିଲେ ମତେ ରାଜାଙ୍କ କଥା ମନେ ପଡ଼ିବ। ପ୍ଲିଜ ତୁ ଏଠୁ ଚାଲିଯା।
ତମେ କି ବେକାରିଆ କଥା କହୁଛ ରାନୀ? ତମ ସାଙ୍ଗରେ ସାଙ୍ଗ ହେଲି ବୋଲି ରାଜାକୁ ରୋକଠୋକ ମନା କରିଦେଇଛି ତାଙ୍କ ସାଙ୍ଗରେ ପିକନିକ ଯିବିନି ବୋଲି। ଆଉ ତମେ କହୁଛ ମୁଁ ଏଠୁ ଛାଡ଼ିକି ଚାଲିଯିବି?
ହଁ ମୋଟୁ, ତୁ ଚାଲିଯା।
ତମେ ଠିକ କହୁଥିଲ ଜୟା।
ଶୁଣ, ମୁଁ ତମକୁ ଛାଡ଼ିକି କୁଆଡ଼େ ଯିବିନି, ଏଇଟା ହିଁ ହଉଛି ଫାଇନାଲ।
ତାହେଲେ ମୋର ବି ଗୋଟେ କଣ୍ଡିସନ ଅଛି, ରାଜାଙ୍କ ବିଷୟରେ କେବେ ବି କିଛି କହିବୁନି। ପ୍ରମିସ୍?
ପ୍ରମିସ୍।
ଆରେ ପିଲେ, ଦେଖୁଛ କ'ଣ? ତମର ତ ମେମ୍ବର କମ ଅଛନ୍ତି, ମତେ ତମ ସାଙ୍ଗରେ ଖେଳେଇବ?
ତମେ ଖେଳିବ? ଖେଳୁନ। ଦାଦା, ତମେ ବିରାଟ କୋହଲି ଭଳିଆ ଛକା ମାରିପାରିବ?
ଆରେ କୋହଲି କ'ଣ, ଧୋନି ଷ୍ଟାଇଲରେ ହେଲିକପ୍ଟର ସଟ୍ ବି ମାରିପାରିବି। ରାହୁଲ, ଆସ।
ବଢିଆ ବାସ୍ନା ହଉଛି, ବଢିଆ ଟେଷ୍ଟି ହେଇଥିବ। ତମେ ମାଂସ ରୋଷେଇ ଶିଖିଛ ରାନୀ?
ରାନୀକୁ ସବୁ ମାଲୁମ, ଖାଲି ଚାନ୍ସ ଦେଲେ ହେଲା।
ସନ୍ଧ୍ୟା ବୋଧେ କିଛି ଜାଣିନାହିଁ।
ସିଏ ମୋଠୁ ବେଶୀ ଜାଣିଛି।
ତମେ ପରୀକ୍ଷା କରିବା କେମିତି? ତମେ ସତ କହୁଛ କି ମିଛ କହୁଛ?
ୟା ପରେ ପିକନିକଟା ତମେ ଆରେଞ୍ଜ କର, ସେଥିରେ ମୁଁ ରୋଷେଇ କରିବି, ତାହେଲେ ତମେ ଜାଣିପାରିବ।
ଏଇତିକ ଜାଣିବା ପାଇଁ ଏତେ ଖର୍ଚ୍ଚ କରିବାକୁ ପଡିବ?
କଞ୍ଜୁସ କୋଉଠିକାର।